ଧୋନୀଙ୍କୁ ସିଧା ସିଧା ଧୋଇଲେ ଯୁବରାଜ। ବିରାଟକୁ ଅଧିନାୟକ ପଦରୁ ହଟାଇବାକୁ କିଏ କରୁଥିଲା ଷଡ଼ଯନ୍ତ୍ର? ବିରାଟ କ୍ୟାପ୍ଟେନ୍ ହୁଅନ୍ତୁ ବୋଲି ଚାହୁଁନଥିଲେ କି ଧୋନି? ବିଶ୍ୱକପ୍ ପୂର୍ବରୁ ଯୁବରାଜ ଆଣିଲେ ସାଂଘାତିକ ଅଭିଯୋଗ। ଭାରତରେ ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱକପ୍ ମହାକୁମ୍ଭ। ହେଲେ ଏହା ପୂର୍ବରୁ ପ୍ରସ୍ତୁତ ହେଲେଣି ବିଶ୍ୱର ସବୁ ଟିମ୍। ଏହି ମହାକୁମ୍ଭକୁ ଆଉ ମାତ୍ର 100 ଦିନ ବାକି। ଆରମ୍ଭ ହୋଇଗଲାଣି ବିଶ୍ୱକପ୍ର କାଉଣ୍ଟଡାଉନ୍। ହେଲେ ଭାରତ ଏହି ବିଶ୍ୱକପ୍ର ଆୟୋଜକ ଥିବାବେଳେ ସବୁଠାରୁ ଅଧିକ ବୟାନବାଜି ଆରମ୍ଭ ହୋଇଯାଇଛି। ବିରାଟ କୋହଲିଙ୍କୁ ୱାର୍ଲଡ କପ୍ର ଟେଷ୍ଟରେ ଅଧିନାୟକ ବନାଯାଇଥିବା ବେଳେ ଏହାକୁ ନେଇ ବଡ଼ ବୟାନ ଦେଇଛନ୍ତି ପୂର୍ବତନ କ୍ରିକେଟର ଯୁବରାଜ ସିଂ। ପରେ ଯୁବରାଜଙ୍କ ବାପା ଯୁବରାଜଙ୍କର ଏକ ଭିଡ଼ିଓ ସେୟାର କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଗତ 2019 ବିଶ୍ୱକପ୍ରେ କୋହଲିଙ୍କ ନେତୃତ୍ୱକୁ ସ୍ୱୀକାର କରୁନଥିଲେ ଧୋନି। ଏପରିକି ତାଙ୍କ କ୍ୟାପ୍ଟେନସିପ୍ରେ ଭାରତ ବିଶ୍ୱକପ୍ ଜିତୁ ବୋଲି ଚାହୁଁନଥିଲେ ଧୋନି। ଯୁବରାଜ ଓ ତାଙ୍କ ବାପାଙ୍କ ଏକ ଭିଡ଼ିଓ ଭାରତୀୟ କ୍ରିକେଟ ଟିମ୍ରେ ଲଗାଇ ଦେଇଛି ପ୍ରଶ୍ନବାଚୀ। 2019 ବିଶ୍ୱକପ୍ କ୍ରିକେଟରେ ଭାରତର ପରାଜୟ ପାଇଁ ସିଧାସଳଖ ଧୋନୀଙ୍କୁ ଦାୟୀ କରିଛନ୍ତି ଯୁବରାଜ। ଭିଡ଼ିଓଟିରେ ଯୁବରାଜ କହିଛନ୍ତି, ଟିମ୍ର ପରାଜୟ କଥା ମନେ ପଡ଼ିଲା ବେଳକୁ ମୋ ରକ୍ତ ଟକମକ ହୋଇ ଫୁଟୁଛି। ଧୋନି ଜାଣିଶୁଣି ଭଲ ବ୍ୟାଟିଂ କରିନଥିଲେ, ଯେଉଁଥିପାଇଁ ଭାରତ ହାରିଥିଲା। କାରଣ ଧୋନି ଚାହୁଁନଥିଲେ ଟିମ୍ର କ୍ୟାପ୍ଟେନ୍ ହୁଅନ୍ତୁ ବିରାଟ କୋହଲି। ଏଣୁ ସେ ଜାଣିଶୁଣି ଏଭଳି କରିଥିବା କହିଛନ୍ତି ଯୁବରାଜ। ଗୋଟିଏ ପଟେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବ୍ୟାଟିଂ କରୁଥିବା ବେଳେ ରବୀନ୍ଦ୍ର ଜାଡେଜା ଦମଦାର ବ୍ୟାଟିଂ କରୁଥିଲେ। ହେଲେ ଅନ୍ୟପଟେ ଧୋନି କିନ୍ତୁ ଧୀମେଇ ଧୀମେଇ କରୁଥିଲେ ବ୍ୟାଟିଂ। ଯଦି ଧୋନି ତାଙ୍କ ଦକ୍ଷତା ଅନୁଯାୟୀ 40% ବି ବ୍ୟାଟିଂ କରିଥାନ୍ତେ, ତେବେ ଭାରତ 48 ଓଭରରେ ବିଶ୍ୱକପ୍ ଜିତି ପାରିଥାନ୍ତା। ଯୁବରାଜ କହିଛନ୍ତି, ଧୋନି ଆଇପିଏଲ୍ ଖେଳିବା ବେଳେ କେତେବେଳେ 20 ବଲ୍ରେ 40 ତ ପୁଣି 50 ରନ୍ କରନ୍ତି, ଛକା ଓ ଚୌକାର ବର୍ଷା କରନ୍ତି। ହେଲେ ଗତବର୍ଷ ବିଶ୍ୱକପ୍ରେ ଧୋନି କିନ୍ତୁ ଜାଣିଶୁଣି ଭଲ ବ୍ୟାଟିଂ କରୁନଥିଲେ। କାରଣ ତାଙ୍କର ପ୍ରକୃତ ରାଗ ଥିଲା ବିରାଟଙ୍କ ଉପରେ। ସେ ଚାହୁଁନଥିଲେ ବିରାଟ କ୍ୟାପ୍ଟେନ୍ ହୁଅନ୍ତୁ ବୋଲି କହିଛନ୍ତି ଯୁବରାଜ। ଏ ବିଷୟରେ ଆଗାମୀ ଦିନରେ ବିରାଟ ନିଶ୍ଚୟ ବୁଝିପାରିବେ ବୋଲି କହିଛନ୍ତି ପୂର୍ବତନ କ୍ରିକେଟର ଯୁବରାଜ ସିଂ। ସେହିପରି ବିଶ୍ୱକପ୍ ସେମିଫାଇନାଲରେ ଧୋନି ମାତ୍ର 50 ରନ୍ କରି ଫେରିଥିଲେ। ହେଲେ ସେତେବେଳେ ବିଶ୍ୱ କ୍ରିକେଟରେ ଧୋନିଙ୍କର ଥିଲା ବଡ଼ କ୍ରେଜ୍। ମାତ୍ର ଟିମ୍ ଚୟନରେ ଧୋନି ଜାଣିଶୁଣି ଭୁଲ କରିଥିଲେ। ତେବେ ଧୋନିଙ୍କ ବିପକ୍ଷରେ ବୟାନ ଦେବା ଯୁବରାଜଙ୍କ ପାଇଁ ନୂଆ ନୁହେଁ। ଏହା ପୂର୍ବରୁ ବି ଅନେକ ଥର ଯୁବରାଜ ସିଂ ଭାରତର ଷ୍ଟାର କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ ବିବାଦୀୟ ଟିପ୍ପଣୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।